ଜ୍ୟୋତିଙ୍କୁ ବିବାହ କରିବା ପୂର୍ବରୁ ସିମରନ କେଉଁ ଓଡ଼ିଆ ହିରୋଙ୍କୁ ବିବାହ କରିଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଓ ସିମରନଙ୍କ ବାହାଘର ଗତ କିଛି ଦିନ ପୂର୍ବେ ବେଶ ଧୁମଧାମରେ ହୋଇଥିଲା। ଆଉ ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ସିମରନ। ବାହାଘର ପରେ ସିମରନ ଓ ଜ୍ୟୋତି ବେଶ ଖୁସି ଥିବାର ଜଣାପଡ଼ିଛନ୍ତି। କିନ୍ତୁ ଜ୍ୟୋତିଙ୍କୁ ବାହା ହେବା ପୂର୍ବରୁ ସିମରନଙ୍କ ବାହାଘର ଅନ୍ୟ ଜଣେ ହିରୋଙ୍କ ସହିତ ହୋଇଛି ବୋଲି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତ ଜ୍ୟୋତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ସିମରନ, ଏହି କଥାଟି ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତ ଏହା ପଛରେ କ'ଣ ରହିଛି ସତ୍ୟତା? ତାହେଲେ ଆପଣମାନେ ଜାଣିଥିବେ, ସିମରନ ଓଡ଼ିଆ ସିରିଏଲରେ ଅଭିନୟ କରନ୍ତି। ଓଡ଼ିଆ ସିରିଏଲରେ ସେ ନେଗେଟିଭ କ୍ୟାରେକ୍ଟର ଅଭିନୟ କରିଥାନ୍ତି। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସୁଛନ୍ତି। ସେହିଭଳି ଜ୍ୟୋତି ବି ମଧ୍ୟ ଓଡ଼ିଆ ସିନେମାରେ ବେଶ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସିମରନଙ୍କ ପୂର୍ବ ବାହାଘରକୁ ନେଇ ବା ପ୍ରଥମ ବାହାଘରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତ ସିମରନ ପୂର୍ବରୁ ବିବାହ କରିଛନ୍ତି ସତ, ହେଲେ ଏହା ତାଙ୍କର ରିଲ୍ ଲାଇଫରେ। ରିଅଲ ଲାଇଫରେ ସେ ଜ୍ୟୋତିଙ୍କୁ ବିବାହ କରିଛନ୍ତି, ହେଲେ ରିଅଲ ଲାଇଫରେ ସେ ବହୁତ ଥର ବିବାହ କରିଛନ୍ତି। ତ ଏହି କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାହେଲେ ସିମରନ ଓଡ଼ିଆ ସିରିଏଲରେ ନେଗେଟିଭ କ୍ୟାରେକ୍ଟର ଅଭିନୟ କରନ୍ତି। ସିରିଏଲରେ ସେ ବୁଧାଦିତ୍ୟଙ୍କ ସହିତ ପୂର୍ବରୁ ସ୍କ୍ରିନ୍ ସେୟାର କରିଛନ୍ତି। ଆଉ ବୁଧାଦିତ୍ୟଙ୍କ ସ୍ତ୍ରୀ ଭାବରେ ସେ କିଛି ସିରିଏଲରେ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ଏହି କଥାକୁ ନେଇ ବୁଧାଦିତ୍ୟଙ୍କୁ ପ୍ରଥମ ବିବାହ କରିଥିଲେ ସିମରନ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ହେଉଛି, ବୁଧାଦିତ୍ୟଙ୍କୁ ସେ ରିଲ୍ ଲାଇଫରେ ବିବାହ କରିଛନ୍ତି, ହେଲେ ନିଜ ରିଅଲ ଲାଇଫରେ ସେ ଜ୍ୟୋତିଙ୍କୁ ବିବାହ କରିଛନ୍ତି। ସିମରନ ଓ ଜ୍ୟୋତି ବାହାଘର ଧୁମଧାମରେ ହୋଇଥିଲା। ଗତ କିଛି ଦିନ ପୂର୍ବେ ସିମରନ ଓ ଜ୍ୟୋତିଙ୍କ ବାହାଘର ସରିଯାଇଛି। ବାହାଘର ପରେ ଏବେ ଜ୍ୟୋତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ସିମରନ।